ଆଜି ଆମେ ଜାଣିନେବା ଚଟପଟା ଦହି ବାଇଗଣ କିପରି ଭାବରେ ବନେଇବା। ଯଦି କାର୍ତ୍ତିକ ମାସରେ ଆପଣମାନେ ଆଇଁଷ ଖାଉନାହାନ୍ତି, ତାହେଲେ ଏଇଭଳି ଭାବରେ ଚଟପଟା ଦହି ବାଇଗଣ ବନେଇ ଲଞ୍ଚରେ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। କିପରି ଭାବରେ ବନେଇବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ବନିଯିବ। ଚଟପଟା ଦହି ବାଇଗଣ କିପରି ଭାବରେ ବନେଇବେ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦହି ବାଇଗଣ ରେସିପିଟି ସେୟାର କରିବି। ଯଦି କାର୍ତ୍ତିକ ମାସରେ ସାଦା ଖାଉଛନ୍ତି, ତାହେଲେ ଦହି ବାଇଗଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ବହୁତ ସିମ୍ପଲ ରେସିପି, ବହୁତ ସହଜ ଉପାୟରେ ଆପଣମାନେ ବନେଇ ପାରିବେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଚାଲନ୍ତୁ କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ଦହି ବାଇଗଣ ରେସିପିଟି କିପରି ଲାଗିଲା। ଚାଲନ୍ତୁ ଆଜି ଆମେ ଜାଣିନେବା ଦହି ବାଇଗଣ ରେସିପିଟି।
ଦହି ବାଇଗଣ ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ବାଇଗଣ ନେଇଛି। ବାଇଗଣକୁ ଆପଣମାନେ ଏଇଭଳି ଭାବରେ କାଟି ନେବେ। ଯେହେତୁ ଏଇଟା ଗୋଟା ଦହି ବାଇଗଣ ବନେଇବି, ସେଥିପାଇଁ ମୁଁ ଏଇଠି ଗୋଟା ଗୋଟା ରଖିଛି। ଦେଖନ୍ତୁ, ଗୋଟେ ବାଇଗଣକୁ 4 ଖଣ୍ଡ କରିବେ ଏଇଭଳି ଭାବରେ। ଆଉ ଭିତର ଭଲ କି ଚେକ୍ କରିନେବେ, କାରଣ ବାଇଗଣ ଦେହରେ ପୋକ ରହିଥାଏ। ଦହି ବାଇଗଣ ପାଇଁ ଯେତେବେଳେ ବାଇଗଣ ନେବେ, କଷି କଷି ବାଇଗଣ ନେବେ, ଯାହାଫଳରେ ଦହି ବାଇଗଣଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣମାନେ ଖଣ୍ଡ କରିବା ପାଇଁ ଚାହାନ୍ତି, ତାହେଲେ ମଧ୍ୟ ଖଣ୍ଡ ଖଣ୍ଡ କରିପାରିବେ। ମୁଁ ଯେହେତୁ ଏଇଟା ଗୋଟା ଦହି ବାଇଗଣ ବନେଇବି, ସେଥିପାଇଁ ଏଇଭଳି ଭାବରେ 4 ଖଣ୍ଡ କରିଦେଇଛି, ପୁରା କାଟି ନାହିଁ। ଏଇଭଳି ଭାବରେ ଆପଣମାନେ ସବୁ ବାଇଗଣକୁ କାଟି ନେବେ। ଏହାକୁ ଏବେ ଆଉଥରେ ପରିଷ୍କାର କରିକି ଧୋଇ ନେବା। ଦେଖନ୍ତୁ, ଭଲ ଭାବରେ ଧୋଇ ନେଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଗୋଟେ ବଡ଼ ବାଉଲ ନେଇଯିବା। ଏଠି ଦେଖନ୍ତୁ, ଫ୍ରେଶ ଦହି ନେଇଛି। ଦହି ବାଇଗଣ ପାଇଁ ଯେତେବେଳେ ଦହି ନେବେ, ଖଟା ଦହି ନେବେନି, ଫ୍ରେଶ ଫ୍ରେଶ ଦହି ନେବେ, ଯାହାଫଳରେ ଦହି ବାଇଗଣଟି ଖାଇବା ପାଇଁ ଭଲ ଲାଗିବ। ଭଲ କି ଗୋଳେଇ ନେବେ। ଗୋଳେଇ ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଗୋଟେ କପ୍ ପାଖାପାଖି ମୁଁ ପାଣି ଆଡ଼୍ କରିନେଇଛି। ଏବେ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଚାଟ୍ ମସଲା ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ କଳା ଲୁଣ ଦେଇଦେବା। କଳା ଲୁଣ ଦେଲେ ଟିକେ ଚଟପଟା ଲାଗିବ, ଦହି ବାଇଗଣଟି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। 1 ଇଞ୍ଚ ଆମ୍ବ କଷିଆ ଅଦାକୁ ଛେଚିକି ଦେଇଦେଇଛି। ଏହା ସହିତ କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁଯାୟୀ ଆପଣମାନେ ଚିନି ଆଡ଼୍ କରିବେ। ଚିନି ପରିବର୍ତ୍ତେ ସୁଗର ଫ୍ରି ମଧ୍ୟ ଦେଇପାରିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା, ଚିନି ଟିକେ ମେଲ୍ଟ ହେଇଯିବ। ଚାଟ୍ ମସଲା ଆପଣଙ୍କ ସ୍ୱାଦ ଅନୁଯାୟୀ ଦେଇପାରିବେ, କାରଣ ମୁଁ ଏଇଠି ହାଫ୍ ଚାମଚ ଦେଇଛି। ଆପଣମାନେ ଚାହିଁଲେ ଗୋଟେ ଚାମଚ ମଧ୍ୟ ଦେଇପାରିବେ, ବହୁତ ଚଟପଟା ଲାଗିବ। ଏବେ ଚାଲନ୍ତୁ ବାଇଗଣକୁ ନେଇଯିବା, ଏହାକୁ ତେଲରେ ଛାଣିବା। ତେଲ ମୁଁ ଏଇଠି ଗରମ କରି ନେଇଯାଇଛି। ତେଲ ଗରମ ହେଇଗଲାଣି। ଗୋଟା ବାଇଗଣକୁ ଗରମ ତେଲରେ ଦେଇଦେବା। ବାଇଗଣ ଯେତେବେଳେ ତେଲରେ ଦେବେ, ଏହା ଫୁଟିଥାଏ। ଆପଣମାନେ ହୁସିଆରି ହେଇ ଦୂରେଇକି ବାଇଗଣକୁ ଗରମ ତେଲରେ ଗୋଟେ ଗୋଟେ ଦେଇଦେବେ। ଏହାକୁ ଭଲ ଭାବରେ ଛାଣି ନେବା। ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲକି ଟିକେ ଛାଣି ନେବେ। ମଝିରେ ମଝିରେ ଗ୍ୟାସର ଫ୍ଲେମକୁ ଲୋ କରିନେବେ। ବାଇଗଣ ଟିକେ ଭଲ ଭାବରେ ସିଝିଯିବ ଭିତରେ, କାରଣ ଏଇଟା ଗୋଟା ରଖିଛନ୍ତି। ଦେଖନ୍ତୁ, ବାଇଗଣ ଗୁଡ଼ିକ ବଢ଼ିଆ ଭାବରେ ହେଇଗଲାଣି। ଏହାକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଆପଣମାନେ ଯେତିକି ଦହି ବାଇଗଣ ବନେଇବେ, ସେଇ ଅନୁଯାୟୀ ବାଇଗଣକୁ ଗରମ ତେଲରେ ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, ଦହି ବାଇଗଣ ପାଇଁ ବାଇଗଣ ଗୁଡ଼ିକ ବିଲକୁଲ ଆମର ରେଡି ହେଇଗଲା। ଦହି ମିକ୍ସଚର ବି ରେଡି। ଏବେ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇରେ ଅଳ୍ପ ଟିକେ ତେଲ ମୁଁ ଏଇଟା ରଖିନେଇଛି। ଦହିକି ତଡ଼କା ଦେବା, ସେଥିପାଇଁ ଶୁଖିଲା ଲଙ୍କା 4ଟି ମୁଁ ଦେଇଦେଇଛି। ଏହା ସହିତ ସୋରିଷ ହାଫ୍ ଚାମଚ ଦେଇଦେବା। ସୋରିଷ ଟିକେ ଫୁଟି ଆସିଲାଣି। ଏବେ ସେଥିରେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ଏହାକୁ ଟିକେ ଗରମ ତେଲରେ ଭଲ ଟିକେ ଭାଜି ନେବେ। ଭାଜି ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଆମେ ଦହିରେ ଆଡ଼୍ କରିବା। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଦହି ମିକ୍ସଚରରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏହା ଉପରେ ତଡ଼କା ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଯେତିକି ରାଗ ଖାଇବେ। ତଡ଼କାକୁ ମଧ୍ୟ ଦହି ଦିହରେ ଭଲ ଟିକେ ଗୋଳେଇ ନେବେ। ଏବେ ଛାଣିକି ରଖିଥିବା ବାଇଗଣ ଗୁଡ଼ିକୁ ଦହି ଦିହରେ ଆଡ଼୍ କରିନେବା।
ଏଭଳି ଭାବରେ ସବୁଗୁଡ଼ିକୁ ଦହି ଦେହରେ ଭଲକି ଟିକେ ବୁଡ଼େଇ ନେବେ। ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଖାଇବେନି, ଭଲ ଲାଗିବନି। 10 ମିନିଟ୍ ପାଇଁ ଛାଡ଼ି ନେବେ ବାଇଗଣ ଦହି ସହିତ ଭଲ ଭାବରେ ମିଶିଯିବା ପାଇଁ। ଏବେ ଚାଲନ୍ତୁ, 10 ମିନିଟ୍ ଅଲରେଡ଼ି ହେଇଯାଇଛି, ଆମେ ଏବେ ସର୍ଭ କରିନେବା। ଦହି ବାଇଗଣ ବିଲକୁଲ ଆମର ରେଡ଼ି ହେଇଗଲା। ମୁଁ ଏଇଠି ଗୋଟେ ପ୍ଲେଟ୍ ଦେହରେ ସର୍ଭ କରି ନେଇଯାଉଛି। ଦହି ବାଇଗଣ ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ଏହା ପ୍ରିପେୟାର ହେଇଯାଏ। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଚଟପଟା ଦହି ବାଇଗଣ। କାର୍ତ୍ତିକ ମାସରେ ଯଦି ଆପଣମାନେ ସାଧା ଖାଉଛନ୍ତି, ତାହେଲେ ଆପଣମାନେ ଦହି ବାଇଗଣ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଚଟପଟା ଦହି ବାଇଗଣ ବହୁତ ଟେଷ୍ଟି ଲାଗିବ। ଲଞ୍ଚରେ ବନେଇ ଭାତ ସହିତ ଖାଇବେ। ଯଦି ରେସିପି ଭଲ ଲାଗୁଥାଏ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିପାରିବେ ଏହାର ଲିଙ୍କ। ରେସିପି କିପରି ଲାଗିଲା ମତାମତ ନିଶ୍ଚିତ ଜଣାଇବେ।
ଆପଣମାନେ ତ ଦେଖିଲେ ଦହି ବାଇଗଣ କିପରି ଭାବରେ ବନେଇବେ। ବହୁତ ସହଜ ଉପାୟରେ ଆପଣମାନେ ବନେଇକି ଖାଇପାରିବେ। ଯଦି ସାଧା ଖାଉଛନ୍ତି କାର୍ତ୍ତିକ ମାସ ଉପଲକ୍ଷେ, ତାହେଲେ ନିଶ୍ଚିତ ଭାବରେ ଏହାକୁ ଆପଣମାନେ ଲଞ୍ଚ ଟାଇମରେ ବନେଇ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।